ଉଳିଆଳି ମାଛ ଝୋଳ ହବ କୁଳି ଦେଇକି। କୁଳି ଦେଖ କେମିତି ହେଇଛି, ସବୁଗୁଡ଼ା ପାଚିକି ପୁରା ଲାଲ, କେତେ ସୁନ୍ଦର ଦେଖାଯାଉଛି। ତ କୁଳି ଦେଇକି ନ ରାନ୍ଧିକି ସେୟାର କରି କଞ୍ଚା କୁଳି ଗୁଡ଼ା ଖାଇଦେଲେ ହବ। ଯେହେତୁ ଆଜି ଗୋଟେ। ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି, ଯେଉଁ ରେସିପିଟା ମାନେ ନୂଆ ଆଇଟମ୍, ମୁଁ କେବେ ଖାଇନି, ଏଇଟା ପ୍ରଥମ ଥର ଆଜି ଖାଉଛୁ। ତ ସବୁଦିନ ତ ଆମ ଘରେ କିଛି ନା କିଛି ଆପଣଙ୍କ ପାଖରେ ସେୟାର କରେ, ବ୍ଲଗିଂ ମାନେ ମୋ ଘର କନାରେ ଯାହା ହୁଏ ସବୁ ସେୟାର କରେ। ତ ଆଜି ମୁଁ ଗୋଟେ ରେସିପି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି ବୋଲି ଭାବିଛି, ଯେଉଁଟାକି ଓରିଆଳି ମାଛ କୁଳି ଝୋଳ ହୁଏ କେମିତି ଗୋଟେ। ତ ଓରିଆଳି ମାଛ କୁଳି ଦେଇକି, ମାନେ ବାଇଗଣ ପଡ଼େ ନା, ତ ଉରିଆଳି ମାଛ, ବାଇଗଣ ଆଉ କୁଳି ଦେଇକି ଝୋଳ ହୁଏ, ଯେଉଁଟାକି ମୁଁ କେବେ ଖାଇନି, ଆଜି ପ୍ରଥମ ଥର ଖାଇ, ମାନେ ଖାଇନି, ଆଉ ପ୍ରଥମ ଥର ରୋଷେଇଟା କେମିତି ହୁଏ ବି ଦେଖିନି। ତ ସେଥିପାଇଁ ୟାଙ୍କ ହାତରେ ଖାଇବା ନା, ବଡ଼ ଯାଙ୍କ ହାତ ତିଆରି ଉରିଆଳି ମାଛ କୁଳି ଝୋଳ। ଷ୍ଟାର୍ଟ କରିଦେବା। କୁଳି ଦେଇକି ମାଛ ଖଟା କେମିତି, ଭାତ ଆଜି ଉଡ଼ିବ ଦେଖିବା। ଆଉ ମାଛକୁ ଆଉ କିଛି ପୋଡ଼ିକି ଚଟୁଣି ପୁଣି ହବ। ତ ଚାଲନ୍ତୁ, ଆଜି କେତେ କେତେ ଆଇଟମ୍ ହବ ମାଛରେ ଖାଲି ଦେଖ। ମାଛ ଆସିଛି ଆମର, ଶିଳା ମାଛ, ପାଣିଆଖିଆ ମାଛ ଭଜା ହେଇଯାଇଛି। ଆଉ ଏଇଟା ହେଉଛି ଉରିଆଳି ମାଛଟା, ଯେଉଁଟା କୁଳି ଦେଇକି ହବ। ଆଉ କୁଳି ବି ଶୁଖା ହେଇଛି ଜାଗାରେ, ଏମିତି କୁଳି ଗୁଡ଼ା ବି ହେଇଛି, ମାନେ ଦେଖିନେଲା ବେଳକୁ ଲୋଭ ଲାଗୁଛି। ଯେହେତୁ ଦେହ ଖରାପ, ଖାଇ ହେଉନାହିଁ, ଦେହ ଖରାପ ପାଇଁ ଖାଇ ହେଉନି। ତ ବାଇଗଣ ବି ଆସିଗଲାଣି, ବିଲାତି ଆସିଗଲାଣି, ଆଉ ମସଲା ଖାଲି ମାନେ ଗ୍ରାଇଣ୍ଡିଙ୍ଗ ହେବ, ସୋରିଷ ମସଲା, କାହିଁକିନା ଖଟାରେ ତ ସୋରିଷ ମସଲା ନଦେଲେ ଭଲ ଲାଗିବନି। ତ ଉରିଆଳି ମାଛ କୁଳି ଆଉ ବାଇଗଣ ଦେଇକି ଝୋଳ ହେବ, ତାର ଗୋଟେ ଟେଷ୍ଟ ଅଲଗା। ସବୁ ମାଛର ଆମ୍ବୁଲ ଦେଇକି ତ ଆମେ ଖାଉଛେ ସବୁଥର, ଆମ୍ବ ଆମ୍ବୁଲ ଏସବୁ ଦେଇକି ଖାଉଛେ, କିନ୍ତୁ କୁଳି ଦେଇକି ମାଛର ଯେଉଁ ଝୋଳ ହୁଏ, ଏଇଟା ମୁଁ ମାନେ ପ୍ରଥମ ଥର ଆଜି ଖାଇନି। ଚାଲ, ହଁ, ଆଉ ସେ ତ ପଳେଇଲେ, ଆଉ ଆମେ କରି ଖାଇଦେବା। ମୁଁ ତାଙ୍କ ଭାଗଟା ମୁଁ ବି ଖାଇଦେମି, ହେଲା, ଡବଲ ଖାଇଦେମି। ତ ଚାଲନ୍ତୁ ଦେଖିବା ଆଜି ତାଙ୍କ ମାନେ ବଡ଼ ଯାଙ୍କ ହାତ ତିଆରି କୁଳି ଝୋଳ, ମାନେ ଉରିଆଳି ମାଛ କୁଳି ଝୋଳ। ଦେଖନ୍ତୁ, ଯେଉଁ ଉରିଆଳି ମାଛ ଝୋଳ ହବ କୁଳି ଦେଇକି, କୁଳି ଦେଖ କେମିତି ହେଇଛି, ସବୁଗୁଡ଼ା ପାଚିକି ପୁରା ଲାଲ, କେତେ ସୁନ୍ଦର ଦେଖାଯାଉଛି। ତ କୁଳି ଦେଇକି ନ ରାନ୍ଧିକି ସେୟାର କରି କଞ୍ଚା କୁଳି ଗୁଡ଼ା ଖାଇଦେଲେ ହବ। ଯେହେତୁ ଆଜି ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛୁ, ହଁ, ଖାସ୍ ମୋ ପାଇଁ ଆଜି ତିଆରି ହେଉଛି ଉରିଆଳି ମାଛ କୁଳି ଝୋଳ।
ଖାସ୍ ତମ ପାଇଁ।
ତ ସେଥିପାଇଁ କୁଳି ଗୁଡ଼ା ଦେଖନ୍ତୁ ଢମାରେ ଢମେ ବସିଛି, ସବୁ ପଡ଼ିବନି, ଅଳ୍ପ ପଡ଼ିବ। ତ ଆଜି ମାଛଟା ଟିକେ ଆଜି ରୋଷେଇ ଭଲସେ ହେବ, ଆଉ ଭାତ ଖିଆଟା ଆଜି ଉଡ଼ିବ ପୁରା। ହେଇଛି ଦେଖିବା କୁଳିଟା। ଉରିଆଳି ମାଛ ଏବେ ଚୁଲିରେ ପଡ଼ିଗଲା, ମାନେ ସନ୍ତୁଳା ହେଇକି ତାକୁ ଝୋଳ ହେବ। ସନ୍ତୁଳା ମାନେ ହାଲକା ହାଲକା ଭଜା ହେଇକି। ଆଉ ଏପଟେ ଆମର ପାଣିଆଖିଆ ଆଉ ଶିଳା ଭଜା ହେଇକି ଅଛି। ଏଇଟା ଗୋଟେ ଅଲଗା ଆଇଟମ୍ ହେବ। ଯେହେତୁ କୁଳି ଦେଇକି ହେବ ଉରିଆଳି ମାଛଟା, ସେଥିପାଇଁ ଉଳିଆରି ମାଛର ହିଁ ରେସିପିଟା ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଉରିଆଳି ମାଛଟା ଭଜା ହେଇଯାଉ। ତାପରେ ଏପଟେ ତ କୁଳି ରେଡ଼ି ହେଇକି ଅଛି, ମସଲା ବି ଏପଟେ ରେଡ଼ି ହେଇକି ଗ୍ରାଇଣ୍ଡରରେ ବସିଛି। ଚାଲନ୍ତୁ, ଖାଲି ଝୋଳଟା ବାକି ଅଛି। ଏପଟେ ଚାଲିଛି ଉରିଆଳି ମାଛ ଭଜା, ଆଉ ଏପଟେ ଚାଲିଛି ସୋରିଷ, ମାନେ ସୋରିଷ ଦେଇକି ମସଲା ବଟା, କାହିଁକିନା ପାଣିଆଖିଆ ଶିଳା ମାଛ ପାଇଁ ରେଡ଼ି ହେଇଯାଇଛି ମସଲା, କିନ୍ତୁ ଏଇ ଯେଉଁ ଉରିଆଳି ମାଛ କୁଳି ବାଇଗଣ ଝୋଳ ହେବ, ତ ସେଥିପାଇଁ ଏଇଟା ସୋରିଷ, ଜିରା ଆଉ ପିଆଜ, ରସୁଣ ତାକୁ ବଟା ଚାଲିଛି।
ତୋ କାମ ସରିବି।
କୁଳି, ଉରିଆଳି ମାଛ କୁଳି ଝୋଳ, ସେଥିପାଇଁ ମସଲା ପଡ଼ିସାରିଛି। ମାନେ ଏଇଟା ମାନେ ସୋରିଷ ମସଲା, ଫୁଟଣ ଦିଆହେଇଛି, ତାପରେ ବିଲାତି ଦିଆହେଇଛି। ଆଉ ଏଠି ବାଇଗଣ କଟା ଚାଲିଛି, ଯେହେତୁ ବାଇଗଣ ପଡ଼ିକି ହେବ। ଏପଟେ ପାଣି ପଡ଼ିଗଲା, ତାପରେ ଫୁଟିଗଲା ପରେ ବାଇଗଣ ପଡ଼ିବ, ବାଇଗଣ ସିଝିଗଲା ପରେ କୁଳି ପଡ଼ିବ ନା, ତାପରେ ଉରିଆଳି ମାଛକୁ ଝୋଳ ହେଇଯିବ। ତାପରେ ଆମେ ଭାତ ସହିତ ତାକୁ ଖାଇଦେବୁ। ଖାଇସାରିଲା ପରେ ଏଇ ଯେଉଁ ଫ୍ୟାନ୍ ହାଲକା ହାଲକା ଗରମ ଲାଗୁଛି, ହାଲକା ହାଲକା ଫ୍ୟାନ୍ ଦେଇକି ଆମେ ଖଟ ଉପରେ ଧୀରେ ଶୋଇପଡ଼ିବୁ। ଦିନ 4ଟା ହେଲେ ପୁଣି ଉଠିବୁ। ଆମର କୋଳି ଝୋଳ, ଉରିଆଳି ମାଛ କୋଳି ଝୋଳ। ଆଉ ଏପଟେ ଦେଖନ୍ତୁ କଷି ଆମ୍ବକୁ ଖିଆ। ଆଉ ଏଇ ଯେଉଁ ଟେଷ୍ଟ, କଷି ଆମ୍ବ ଏମିତି କଟା ହେଇଥିବ, ଲୁଣ ଲଙ୍କା ପଡ଼ିକି ଜରା ହେଇଥିବ, ଆଉ ତାପରେ ପରୀକ୍ଷା ପାଖେଇ ଆସୁଥିବ, ପରୀକ୍ଷା ଥିବ ଗୋଟେ ଦିନ ପୂର୍ବରୁ ଏଇ ଯେଉଁ ଆମ୍ବ ଖିଆ, ତାପରେ ଯେଉଁ ପେଟ କାଟିକି ଝାଡ଼ା, ସିଏ ମଜା ଗୋଟେ ଅଲଗା। ଆକ୍ଚୁଆଲି ରାତି ପାଇନା ଆମ ଲିସିର ଏକ୍ଜାମ୍, ତ ସେଇଥିପାଇଁ ସେ କୁଳି ଆମ୍ବ ଖାଉଛୁ କାଟିକି। ଦେଖିବା, ଟେଷ୍ଟ କରେ ଗୋଟେ। ଆଉ ଆମେ ବି ଯେତେବେଳେ ଛୋଟ ଛୋଟ ଥିଲେ,
ଖାଇତେ ମନ ଦେଇକି କିଛି କହିବନି, ଜାଣିଲ?
ଛୋଟ ଛୋଟ ଥିଲେ ଏଇ ଆମ୍ବକୁ ଆମେ କାଟିବାନି, ପୁରା ଡାଇରେକ୍ଟ ଛେଞ୍ଚି ଦେଇ ଲୁଣ ଦେଇକି। ଓ, ଏଠି ବାଇଗଣ ପଡ଼ିଗଲା, ତାପରେ ଢାଙ୍କୁଣା ଦିଆ ସରିଯାଇଛି। ଦେଖ ନା, ବାଇଗଣ ଦେଖାଉ, ଟେକ ଉଠଉନା ଢାଙ୍କୁଣାଟା। ବାଇଗଣ ମସଲାରେ ପଡ଼ିଯାଇଛି, ତାପରେ ସିଝିଗଲା ପରେ କୁଳି ପଡ଼ିବ। ଦେଖ ତ, ଆସନ୍ତୁ ଯିବା କୁଳି ଆଣିବା ପାଇଁ, ଆସ ଯିବା। ମାଲ ଯେହେତୁ ମାଙ୍କଡ଼ ଖାଇଦେବ ନା, ସେଥିପାଇଁ ଜଗା ହେଇଥିବ। କୁଳି କେମିତି ହେଇଛି, ପୁରା ପୁରା କ୍ୱାଲିଟି କୁଳି। ଆଉ କୁଳି ପୁରା ଡାମ୍ବା ଡାମ୍ବା ହେଇଛି। ଆସ।
କୁଳି ପଡ଼ିଗଲା ପୁରା।
ଆଜି ଖଟା ଦେଇକି ଭାତ ଖାଇବୁ।
ବାଇଗଣ ସିଝିଗଲା, କୁଳି ବି ପଡ଼ିଗଲା।
ଖଟା ଦେଇକି ଭାତ ଖାଇବୁ।
ତାପରେ ଏବେ ଏଇ ଯେଉଁ ଉରିଆଳି ମାଛ ଭଜା ହେଇଛି, ଏଥିରେ ପଡ଼ିଯିବ। ଇଏ ଗୋଟେ ପ୍ରକାର ଟେଷ୍ଟ ଆଉ।
ହେଁ।
ମାଛ ପଡ଼ିଯାଇଛି ଆଉ କୁଳି ଗୁଡ଼ାକୁ, ଯେଉଁ ସବୁ କୁଳି ଗୁଡ଼ା ଥିଲା, ତାକୁ ସବୁ ଟିକେ ଭଙ୍ଗା ହେଉଛୁ, କାହିଁକିନା ଖଟା ନହେଲେ ଲାଗିବନି। ବଡ଼ ବଡ଼ କୁଳି ହେଇଛି ନା, ଦୁଇ ଚାରିଟା ବେଶୀ ଭାଙ୍ଗ, ନହେଲେ ବେଶୀ ଯଦି ଖଟା, ବେଶୀ ଖଟା ହେବନି ତ।
ବାଇଗଣ ପଡୁଛି ନା, ଖଟା ଟାଣୁନି। ଉଳିଆରି ମାଛ ବାଇଗଣ ପଡୁଛି।
ତ ଆମର ରେଡ଼ି ହେଇଗଲାଣି ଉରିଆଳି ମାଛ କୁଳି ଝୋଳ।
ଏଇ ସେଣ୍ଟଟା ନା ବଢ଼ିଆ ବାସେ।
ହଁ ନା, ଆଉ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କରିକି ଥରେ ଖାଆନ୍ତୁ, ଦେଖିବା ଭଲ ଲାଗୁଥିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆପଣ ତ ବହୁତ ଭିଡ଼ିଓ କରୁଛନ୍ତି।
ଆମେ ସେଗୁଡ଼ା ଆଣୁଛେ, ବଡ଼ ବଡ଼ ଲୋକମାନେ ବି ସେଇ ଲୋକ କରୁଛନ୍ତି।
ହଁ, ସେମାନେ ବି ତ ସେଇଆ ହିଁ ଜାଣନ୍ତି।
ଆମେ
ଆମେ ସେମାନେ ବି ସେମିତି ନର୍ମାଲ ଖାଦ୍ୟ ଖାଆନ୍ତି।
ଏଇ ଶୁଖୁଆ ହାଙ୍ଗା ମୁଁ ଆମେ ହିଁ ଖାଉଛେ ନା ଏସବୁ। କାହିଁ ବଡ଼ ବଡ଼ ଲୋକମାନେ ବି ଖାଉଛନ୍ତି।
ତ ଏପଟେ ଆମର କୁଳି ଝୋଳ ପୁରା ରେଡ଼ି ହେଇଗଲାଣି, ଫୁଟିଗଲାଣି, ତାକୁ ଏବେ ଓହ୍ଲେଇ ଦେବା। ଆଉ ଏପଟେ ମାଛ ଝୋଳ ଆମର ରେଡ଼ି ହେଇଗଲା। ଆଉ ସେପଟେ ମାଛ ଝୋଳ ସାଙ୍ଗକୁ ଏପଟେ ସିନା ଖଟା ଝୋଳଟା ହେଇଛି, କିନ୍ତୁ ଯେହେତୁ ବାପା ମା ଖାଆନ୍ତିନି ଖଟା ଝୋଳ, ତ ତାଙ୍କ ପାଇଁ ଏଇଠି ହେଇଛି ଆମର ମାନେ ଖାଲି ଅଦା ରସୁଣ ପିଆଜ ଦେଇକି ମାନେ ଏଇ ଝୋଳଟା ହେଇଛି, ବିଲାତି ଦେଇକି ଆଳୁ, ଯେଉଁଟା ଶିଳା ମାଛ ଆଉ ପାଣିଆଖିଆ ମାଛକୁ ଅଲଗା ଝୋଳ ହେଇଛି। ଆଉ ତା ସହିତ ଏଠି ହେଇଛି ବାଇଗଣ ଆଳୁ ଚଟୁଣି ହେବ। ବାଇଗଣଟା ଚଟୁଣି ହେଇଛି, କିନ୍ତୁ ଆଳୁଟା ପୋଡ଼ା ହେଇକି ଆସିଛି, ଆ ସହିତ ମିଶିକି ଚଟୁଣି ହେବ। ତା ସହିତ ମାଛ ଭଜା ବି ରହିଯାଇଛି, ଅଲଗା ମାଛ ଭଜା, ଆଉ କିଛି ମାଛ ପୋଡ଼ା ବି ହେବ। ତ ଚାଲନ୍ତୁ ଦେଖିବା, ଶିଳା ମାଛଟାକୁ ପୋଡ଼ା ହେବ ଏବେ। ପକେଇଲ ମାଛଟା? ପୋଡ଼ିବ ପରା ମାଛ। ପୋଡ଼ି ସାରିଲ ନା? କରିଟା ଓହ୍ଲେଇ ଦଉନ, ଦେଖା ବି ଯାଉନି। ତ ଚୁଲିରେ କାହିଁ ଲୋ ପଡ଼ିଛି। ମାଛ, ଶିଳା ମାଛକୁ ପୋଡ଼ା ହେଇଛି, ଆଉ ଗୋଟେ ପୋଡ଼ା ହେଇକି ସେଠି ରହିଲାଣି। ତିନିଟା ମାଛ ପୋଡ଼ିଥିଲ ନା? ତ ମାଛ ଚଟୁଣି ଗୋଟେ ଅଲଗା ଟେଷ୍ଟ।
ଖାଲି ଭାଇକି
ହଁ।
ସେ ଆକା ପାଖରେ ମୁଁ କହିଲି ଗୋଟେ ରଖିଛି, ତିନିଟା ରଖିଦେଇଛି।
ତ ମାଛ ଚଟୁଣି, ଓରିଆଳି ମାଛ ଖଟା, ତା ସହିତ ପୁଣି ସେ ମାଛ ଝୋଳ, ମାନେ ପାଣିଖିଆ ମାଛ ଝୋଳ, କେତେ ପ୍ରକାର ଆଜି ଆଇଟମ୍ ଖାଇପାରିବ, ଖାଲି ମାଛର ଆଇଟମ୍।
ଆଜି ମାଛ ଟିକେ ବେଶୀ ଅଛି।
ବେଶିକା ଅଛି, ହଁ। ତ ଏବେ ଭାତ ଆସିଗଲା ବତକ ଛୁଆ ପାଇଁ। ଥାଉ, ଏତେ ପାଣି ଦେନି। ହଁ, ଏ ଜାଲ ଜାଲ ଟେକ୍, ଜାଲ ଟେକ୍। ବତକ ଛୁଆ ଗୁଡ଼ାକୁ ଦେଖନ୍ତୁ କେମିତି ଧାଇଁକି ଆସୁଛନ୍ତି। କାଆଡ଼େ ଗଲେ ଲୋ? ହା, ଧାଇଁକି ପଳଉଛନ୍ତି। ଏବେ ଆସିଯିବ ଖାଇବା ପାଇଁ। ଆ ଆ, ଢାଙ୍କି ଦେ, ଢାଙ୍କି ଦେ। ବତକ ଛୁଆ ଖାଇତେ ଆସିଗଲେ। ଗାଧେଇବେ, ଏଇ ଢମା ପାଣିରେ ଗାଧେଇଲେ ତାପରେ ତାଙ୍କ ଦେହ ଶୁଖିଗଲାର ଭାତ ଖାଇବେ, ଶୋଇବେ।
ବାବା ଆସନ ନେଇଯା।
ଦେଇଛି।
ଏବେ ଦେଖନ୍ତୁ ମାଛ ମୁଣ୍ଡ ଭଜା, ମାଛ ଭଜା, ଏଇଟା ହଉଛି ମାଛ ଫ୍ରାଏ। ଏଇଟା କିସ ଲୋ? ବାଳିଆ ମାଛ ଏ ବାଳିଆ ମାଛ ଆମ୍ବୁଲ ଝୋଳ, ଚହଙ୍ଗା କଣ୍ଟିଆ ଆମ୍ବୁଲ ଝୋଳ, କୁଳି ବାଇଗଣ।
ଝୋଳ।
ଖାଲି ଖଟାରେ ଭାସିଲେ ଆଜି, ଖାଲି ଖଟା, ଖାଲି ଖଟା। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଖାଲି କୁଳି ବାଇଗଣ, କୁଳି ବାଇଗଣ।
ଗେଉଡ଼ାର ଝିଅ।
କୁଳି ବାଇଗଣ ଆମ୍ବୁଲ ଝୋଳ, କୁଳି ବାଇଗଣ ଆମ୍ବୁଲ ଝୋଳ।
ଏ ବସ।
ବସ ବସ। ଏଇ ଯୋଉ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଚେଲୋ, ଏଇ ଯୋଉ ବସିଛନ୍ତି ମ୍ୟାଡାମ, ଏଇ ମ୍ୟାଡାମ ଆମର ଖାଇବେ ଆମ୍ବୁଲ।
ନା ନା, ମୁଁ ସେଟା ଖାଏନି। ମୋର ଜମା ଖାଏନି। ରାମ ରାମ ରାମ, ମୁଁ ଜମା ଜମା ଛୁଏନି।
ଇଏ ଜମା ଛୁଅନ୍ତିନି। ଖଟା।
ସବୁ ଖାଆନ୍ତି, ଏଇ ଦି ଜଣ ବେଶୀ।
ମାଛଟାକୁ ଏଠି ଆମ
ସେ ଦି ଜଣ ବେଶୀ।
ଦେଖ, ତୁ ହିଁ ଦେଖ, ଜୋଜୋ କୁଳି ନେଇ।
ମୋ ମାଛକୁ ନେଇଗଲା ସେମାନେ।
କ୍ୟାଡ଼େ ଦବ? ଆମର ଖିଆଖୁଇ ସରିଗଲା। କୁଳି ଅଉରିଆଳି ମାଛ ଝୋଳ, ଆମ୍ବୁଲ ଦେଇକି ଚହଙ୍ଗା କଣ୍ଟିଆ ଝୋଳ ଆଉ ବାଳିଆ ମାଛ ଆମ୍ବୁଲ ଝୋଳ। ତ ସବୁ ପ୍ରକାର ମାଛ ଝୋଳ ଗୋଟେ ଜାଗାରେ ପଡ଼ିଗଲା ପରେ ଆଉ ଯେଉଁ ଖାଇବାର ମଜାଟା, ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଯାଏ। ତ ବେଶୀ ଟେଷ୍ଟ ଥିଲା କୁଳି, ମାନେ କୁଳି ଉରିଆଳି ମାଛ ଝୋଳଟା। ତ ଆମେ ସମସ୍ତେ ମିଶିକି ଖାଇଦେଲୁ। ଆଉ ତାପରେ ଖାଇସାରିଲା ପରେ ଏବେ ଯେଉଁ ନିଦ ଆସିବ ସାଙ୍ଗମାନେ, ଫ୍ୟାନ୍ ଦରକାର ପଡ଼ିବନି। ଯଦି ଫ୍ୟାନ୍ ବୁଲୁଛି ତ ବୁଲୁଥାଉ, ନ ବୁଲୁଛି ତ ନାହିଁ। ତ ନିଦ ଆସିଯିବ। ଚାଲନ୍ତୁ ଶୋଇପଡ଼ିବା ଟିକେ, ତାପରେ ଉଠିଲେ ଆପଣଙ୍କ ସହିତ ସେୟାର ହେବ।
ହଜମ ହେଲାଇଁ କି ନାହିଁ, ଯେହେତୁ ପ୍ରବଳ ଖିଆଟା, ଜୋରସୋର ଖିଆଟା ହେଇଯାଇଛି। ତା ଏପଟେ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଶୋଇଗଲେଣି। ମାନେ ଆକ୍ଚୁଆଲି ରାତି ପାହିଲେ ଲିସିର ବି ଏକ୍ଜାମ୍ ଅଛି, ସନୁର ବି ଏକ୍ଜାମ୍ ଅଛି। ସନୁର ତ ଏକ୍ଜାମ୍ ଚାଲିଛି। ତ ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ସନୁ ରାତି ପାଇଲେ ସନୁର ମ୍ୟାଥ୍ ଅଛି, ଆମ ଲିସିର ଅଛି ଇତିହାସ, MIL ଅଛି ନା। ଚାଲ ଶୋଇପଡ଼ିବା, ଚାଲ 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 ଛୁଆମାନେ। କୁଳି ଅଛି ପରା, ଆମର ଦେଖିଛନ୍ତି ସମସ୍ତେ। ଚାଲନ୍ତୁ ଶୋଇପଡ଼ିବା। ଆଉ ଏପଟେ ଦେଖନ୍ତୁ, କୁଳି ଗୁଡ଼ା କେତେ ବଢ଼ିଆ ଦେଖାଯାଉଛୁ, ପୁରା ଲାଲ ହେଇଯାଇଛି ସବୁ ଗୁଡ଼ାକ, ସୁନ୍ଦର ଲାଗୁଛି, ପୁରା ବଢ଼ିଆ ହେଇଛି। ଆଉ ଏ କୁଳି ଆଚାରଟା ହେଇସାରିଲା ପରେ ଏଇ ଯେଉଁ ମ୍ୟାଡ଼ାମଟେ ବସିଛନ୍ତି, ଏଇ ଯେଉଁ କୁଳି ଆଚାର ହେଇଯିବ, ଏଇ କୁଳି ଆଚାର ଖାଲି ଡେଲି ରାତିରେ ଦିନରେ 24 ଘଣ୍ଟା ଖାଇ ଖାଇ ପୁରା ସବୁ ସର୍ବନାଶ କରିଦେବେ। ପଚା ପକେଇଦେବ। ଯେତେ ପ୍ରକାର ଖଟା ଆମର ଏଇ ମ୍ୟାଡ଼ାମ ଖାଆନ୍ତି, ଇଏ ହେଲେ ସେଇ ଖଟା ଖିଆ ବ୍ୟକ୍ତି। ନହେଲେ କୁଳି, ନହେଲେ କରମଙ୍ଗା, ନହେଲେ ଯାହା ହେଲେ ଖଟା ଖାଆନ୍ତି। ଏଇ ସେଇ ବ୍ୟକ୍ତି, ଯୋଉ ବ୍ୟକ୍ତି ଆମର ଖାଲି ଖଟା ଖିଆରେ ପ୍ରିୟ। ଚାଲ ଚାଲ ଶୋଇପଡ଼ିବା ଚାଲ। ଆଉ ଏପଟେ ଆମର ଆଳୁ ଗଦା ହେଇଛି। ଚାଲ। ଦେଖନ୍ତୁ, ଆମେ ଭାତ ଖାଇକି ସବୁ ଶୋଇ ପଡ଼ିଥିଲେ, ମୁହଁ ଗୁଡ଼ା ସମସ୍ତଙ୍କର ଫୁଲିକି ପୁରା ଫେଣ୍ଡରା ହେଇଯାଇଛି। କିସ ମାଛ ଏରକ ଖାଇଲ ନହେଲେ ମୁହଁ ଫୁହଁ ଫୁଲେଇ ପକେଇଲ? କିସ କିସ ଖଟା ମଟା ଏତେ ଉଡେଇଲ? ଶୋଇଲ ନା କିସ କରୁଥିଲ?
ତାପରେ କରୋନା ଆସିଲା, କରୋନା ହେଲା ତ ଖାଇଦେ।
ତ ଆମେ ସମସ୍ତେ ମାଛ ଖାଇକି ଶୋଇ ପଡ଼ିଥିଲେ। ଆମେ ସବୁ ଏଇନା ଉଠିକି ଆଇଲେ। ମ୍ୟାଡ଼ାମ୍ ଶୋଇ ନଥିଲେ, ସେ ଚାହିଁଥିଲେ। ଆଉ ଆସିସାରିଲା ପରେ ଏଠି ସଜ ସଜ ଚାଲିଛି। ଦେଖନ୍ତୁ, ନେଲ୍ ପଲିସ୍ ଚାଲିଛି ପିନ୍ଧା। ଦିଅ, ମୁଣ୍ଡ ଟିକେ କୁଣ୍ଡେଇ ଦିଅ, ଏଇରକ ଟିକେ ବେଣୀ କରିଦେବ। ତ ଏବେ ଚାଲିଛି ଆମର ମୁଣ୍ଡ କୁଣ୍ଡେଇବା, ମାନେ ଷ୍ଟାଇଲ୍ ସେ କୁଣ୍ଡେଇବା, ପୁରା ବେଣୀ କରିଦେବ, ଖେଜୁରୀ ବେଣୀ ଭଲସେ। କିଏ ବେଣୀ କରିବ ଶୀଘ୍ର ଆସ। ଆଉ ସେପଟେ ଆମର ଯେଉଁ କୁଳିଖିଆ ଲୋକଟେ ପହଞ୍ଚିଲା, ଆସନ୍ତୁ, ଏପଟେ ଆମେ ଅଛୁ, ଆସିବନି? ଆସ ଆସ, ଆସିବ ନା? ଆମ୍ବୁଲ ଆମ୍ବୁଲ କୁଳି ନବନି? ହଉ ନ ନିଅ। ଭାସୁରା ମୋ ମୁଣ୍ଡ ଜମା ଉକୁଣି ଉକୁଣି କିଛି ନାହିଁ, ସତରେ କିଛି ନାହିଁ। ବାହାରୁଛୁ ନା? ଆଉ ସାଙ୍ଗମାନେ, 4ଟା ବେଳେ ତ ସମସ୍ତଙ୍କର ଘରେ ସମସ୍ତଙ୍କର କାମ ସରିଗଲା। ଆଉ ଦେଖନ୍ତୁ, ମୋ ମୁଣ୍ଡ କୁଣ୍ଡାଟା ବି ଷ୍ଟାଇଲଟା କେମିତି ହେଇଛି, ପୁରା ବେଣୀ ବେଣୀ। ଆଉ ଏପଟେ ଆମର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ଏବେ ହେବ ପ୍ରାର୍ଥନା। ଯେହେତୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସବୁ ପିଲାମାନେ ପ୍ରାର୍ଥନା କରିବା ଦରକାର, ସେମିତି ଆମ ଘରେ ବି ସବୁଦିନ ସନ୍ଧ୍ୟା ବାଜିଲେ ମୁଁ ପ୍ରାର୍ଥନା କରାଏ ସବୁ ପିଲାମାନଙ୍କୁ। ଯେହେତୁ ଲିସି ଆମର ରହିପାରେନି, ଟ୍ୟୁସନ୍ ପଳେଇ ଯାଇଥାଏ, ତ ସିଏ କରିପାରେନି, କିନ୍ତୁ ସନୁ ଚୁନୁ ସବୁଦିନ ପ୍ରାର୍ଥନା କରନ୍ତି। ଆଉ ଚାଲନ୍ତୁ ଏବେ ପ୍ରାର୍ଥନା କରିଦେବା, ତାପରେ ପାଠ ପଢ଼ିବା, କାହିଁକିନା ରାତି ପାହିଲେ ଲିସିର ଏକ୍ଜାମ୍ ଷ୍ଟାର୍ଟ ଆଉ ସନୁର କାଲି ଆମର ମ୍ୟାଥ୍ ଆଉ ସଙ୍ଗ ଅଛି, ତ ତାଙ୍କ ପାଠ ପଢ଼ାଟା ଦେଖିଦେବା। ଆଉ ଯେହେତୁ ଆଜି ରାତିରେ କିନ୍ତୁ ପଖାଳ କରାହେଇଛି, ଏଇଥିପାଇଁ କି ଯେ ସନୁ ମାନେ ଛୁଆମାନଙ୍କର ଏକ୍ଜାମ୍ ଅଛି, ଆଉ ବେଶୀ କିଛି ରୋଷେଇ କରିହେବନି, କାହିଁକିନା ଏମାନଙ୍କୁ ଟିକେ ସମୟ ଦେବା ପାଇଁ ପଡ଼ିବ ନା ଆମକୁ। ତାପରେ ବି ପୁଣି ଘର ଅନ୍ୟାନ୍ୟ କାମ ଅଛି, ସେଇଥିପାଇଁ ପଖାଳ କରାହେଇଛି ଆଉ ମାଛ ଭଜା ଅଛି। ଆଉ ଆମ ଘରୁ ତା ବାପା ଯାଇଛନ୍ତି ଆମ ମାନେ ମୋ ବାପ ଘରକୁ, ଆଉ କ'ଣ କ'ଣ ଆଣୁଛନ୍ତି ତାହା ତ ଆପଣଙ୍କ ପାଖରେ ନିଶ୍ଚିତ ସେୟାର କରିବି। ତ ଏଥିପାଇଁ ଆଉ ଏବେ ତ ଚାଲନ୍ତୁ ତାଙ୍କ ସାଙ୍ଗରେ ପାଠ ପଢ଼େଇଦେବା, ତାପରେ ତା ବାପା ଆସିଲେ ଦେଖିବା କ'ଣ ସବୁ ନେଇକି ଆସିଛନ୍ତି, ଯେହେତୁ ଆମ ଘରକୁ ଯାଇଛନ୍ତି। ଏବେ ଛୁଆମାନଙ୍କର ପାଠ ପଢ଼ା ସରିଗଲା ଆଉ ରାତି ହେଇଯାଇଛି। ଆମେ ବସି ପଡ଼ିଛୁ ଚାଉମିନ ଖାଇବା ପାଇଁ। ଏଇଟା ଆମ ଫୁଲାଟି ଛକ ଚାଉମିନ। ହଁ, ସେଇଠି ସେଇଠି ଯେଠି ତ ଏଇଠି ଫୁଲାଟି ଛକରୁ ଚାଉମିନ ଆସିଲା ଆଉ ସମସ୍ତେ ଆମେ ଚାଉମିନ ଖାଇତେ ବସି ପଡ଼ିଛୁ। ଆଉ ତମେ ଖାଇବନି ତ? ହଁ, ତମେ ଆଣିଦେଇଛ, ଠିକ୍ ଅଛି। ତ ଆମେ ସମସ୍ତେ ଚାଉମିନ ଖାଇସାରି ତାପରେ କଥା ହେବା। ତ ଏପଟେ ଚାଲିଛି ଚାଉମିନ ଖିଆ। ଆଉ ଏପଟେ ଦେଖନ୍ତୁ, ଆମ ଘରୁ ଆସିଛି ନାଉ। ଏଇଟା କି ଚାଲ, ଏଇଟା ଦେଶୀ କୁକୁଡ଼ା ଝୋଳ ଆଉ ବୋଇତାଳୁ ଶାଗ, ନାଡ଼ି, ନାଡ଼ୁକା।
ଗୋଟେ ଖାଇସାର।
ନା ତ କଞ୍ଚା ନା ପାଚିଲା କଦଳୀ, ମଞ୍ଜା। ଚାଲ।
ମଞ୍ଜା ମଞ୍ଜା ଯାକେ ରହିଯାଇଛି।
ଚାଲ।
ଛାଡ଼।
ଆଉ ଗୋଟେ ଆସିଛି ପୁରା ଆମ ଗଡ଼ିଆ ମାଛ, ପୁରା ଦେଶୀ ମାଛ। ଦେଖ ଏତିକି। ପୁରା ଦେଶୀ ମାଛ, ରାତିରେ ପଖାଳ ହେଇଛି ଆଉ ଦେଶୀ ମାଛ ଦେଇକି।
କେତେ ବି ଦେଖି ଦେଖି ଦେଖି, ମୁଁ ତ ଦେଖିଲି ଗାଡ଼ିଟା ଦେଇଥିଲେ। ସେ ମାଛ ଦେଖ ରେ ଭାଇ, ପୁରା ଅଲଗା ପ୍ରକାର ମାଛ ଏ।
ଦେଶୀ ମାଛ ପଖାଳ ସହିତ ଖାଇଦେବ, ଟିକେ ଗରମ କରିଦେନେ ହେଲା।
ଯାହା ବଳେ ଫ୍ରିଜରେ ରଖ।
3 ଦିନ ଧରି ଖାଇବ।